ମାମାସ୍ ଫୁଡ଼ଲ୍ୟାଣ୍ଡ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଏଲୋ ଝେଲୋ। ଏହା ଆମ ଓଡ଼ିଆ ଘରେ ଘରେ ପରିଚିତ। ନବରାତ୍ର, ବିଜୟା ଦଶମୀ, ଦୀପାବଳିରେ ଆମେ ଘରେ ପ୍ରସ୍ତୁତ କରିଥାଉ। ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଏଲୋ ଝେଲୋ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ମେଜରିଂ କପ୍ରେ 1 କପ୍ ମଇଦା ନେଇଛି। ଗୋଟେ ଗିନା ଚିନି, ଅଳ୍ପ ଲୁଣ, ଇଲାଚି ପାଉଡ଼ର, ତେଲ, ପାଣି ସବୁ ଆମେ ନେଇଛୁ। ଏବେ ଆମେ ମଇଦାଟିକୁ ଭଲ ଭାବରେ ଗୋଳେଇବା। ଏଥିରେ 4 ଚାମଚ ଘିଅ ନେବା। ଆପଣ ଚାହିଁଲେ ଏଥିରେ ତେଲ ମଧ୍ୟ ଦେଇପାରିବେ। ତାପରେ ଆମେ ଅଳ୍ପ ଗୋଟେ ପିଞ୍ଚ ଲୁଣ ଦେବା। ଘିଅ ଦେଲେ ଏଥିରେ ଭଲ ଟେଷ୍ଟ ଆସିଥାଏ, ସେଥିପାଇଁ ଘିଅକୁ ଉଷୁମ କରି ଥଣ୍ଡା ହେଲା ପରେ ମଇଦାରେ ପକାଇ ଏପରି ଭାବରେ ଧୀରେ ଧୀରେ ଚକଟିବେ। ମଇଦାରେ ଘିଅଟି ଭଲ ଭାବରେ ମିଶିଯିବା ଦରକାର। ଏବେ ଆମେ ଅଳ୍ପ ଅଳ୍ପ କରି ପାଣି ଦେଇ ଏହାକୁ ଚକଟିବା। ବେଶୀ ପାଣି ଦେବେ ନାହିଁ, ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ, ମଇଦାଟି ଭଲ ଭାବରେ ମିଶିଗଲା। ଏହିପରି ଭାବରେ ଆପଣ ଏହାକୁ ଦଳି ସଫ୍ଟ କରିଦେବେ। ଏବେ ଏହାକୁ ଆମେ 10 ମିନିଟ୍ ଘୋଡ଼େଇ ରଖିଦେବା। ଆମେ ଏଥିରେ 2 କପ୍ ପାଣି ନେବା। ଏବେ ଆମେ 1 କପ୍ ଚିନି ଦେଇ ଚିନି ଶିରାଟିକୁ ପ୍ରସ୍ତୁତ କରିବା। ଆମେ ଛୋଟ ଛୋଟ ଗୁଳା କରି ଏଲୋ ଝେଲୋକୁ ଗଢ଼ିବା। ଦେଖନ୍ତୁ, ଏପରି ଛୋଟ ଛୋଟ ଗୁଳା କରିବେ, ଯେପରି ଆମେ ପୁରୀ କରିଥାଉ ସେମିତି ଗୁଳା କରିବେ। ଏବେ ଆମେ ଏହାକୁ ପୁରୀ ସାଇଜରେ ବେଲି ନେବା। ଆପଣ ଚାହିଁଲେ ମଇଦା କିମ୍ବା ତେଲରେ ମଧ୍ୟ ଏହାକୁ ବେଲି ପାରିବେ। ଏମିତି ପତଳା କରି ବେଲିଲା ପରେ ଆମେ 1 ସେଣ୍ଟିମିଟର ଦୂରତାରେ ଏଲୋ ଝେଲୋକୁ କାଟିବା। ପୁରା ଉପରୁ କାଟିବେ ନାହିଁ, ଏମିତି ଅଧା ପୋର୍ସନ୍, ମଝି ପୋର୍ସନ୍ଟା ଖାଲି କାଟିବେ। ତାପରେ ଆମେ ସାଇଡ଼ରୁ ଆକୁ ଏମିତି ଉଠେଇ ଫୋଲ୍ଡ କରିନେବା। ଏହିପରି ଭାବରେ ଆମେ ସବୁ ଏଲୋ ଝେଲୋକୁ ଗଢ଼ିବା।
ଚିନି ଶିରାଟି ଫୁଟିଗଲାଣି। ଆମେ ଏବେ ଏଥିରେ ଇଲାଚି ପାଉଡ଼ର ପକାଇଦେବା। ଏଥିରେ ଚାହିଁଲେ ଆପଣ କେଶର ମଧ୍ୟ ପକାଇ ପାରିବେ। କଲର୍ ଆସିବା ପାଇଁ କେଶର ଟିକେ ବି ଦେଲେ ଚଳିବ। ଚିନି ଶିରାଟି ପ୍ରସ୍ତୁତ ହୋଇଗଲାଣି। ଏମିତି ସୂତା ପରି ବାହାରିଲେ ଜାଣିବେ ଚିନି ଶିରାଟି ହୋଇଛି। ଚିନି ଶିରାଟି ବହଳିଆ ହେବା ଦରକାର, ଯେମିତି ଆମର ଏଲୋ ଝେଲୋ ଉପରେ ସେଇଟା ଲାଗିକି ରହିବ। ଚାଲନ୍ତୁ ସବୁ ଏଲୋ ଝେଲୋ ଗୁଡ଼ିକୁ ଛାଣିଦେବା। ଏମିତି ଧୀର ଆଞ୍ଚରେ ଲାଲ ଲାଲ କରି ସବୁ ଏଲୋ ଝେଲୋକୁ ଆମେ ଛାଣିଦେବା। ଦେଖନ୍ତୁ, ଏଲୋ ଝେଲୋଟି ଛାଣି ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରି ସବୁ ଏଲୋ ଝେଲୋ କାଢ଼ିଦେବା। ଏପରି ବ୍ରାଉନ୍ କଲର୍ରେ ସମସ୍ତ ଏଲୋ ଝେଲୋକୁ ଛାଣିଦେବା। ଧୀମା ଆଞ୍ଚରେ ଛାଣିବେ, ଯାହା ଆପଣଙ୍କର ଖାସ୍ତା ବି ଭଲ ହୋଇପାରିବ। ଦେଖନ୍ତୁ, ଚିନି ଶିରାଟି ଥଣ୍ଡା ହୋଇଗଲାଣି। ଏବେ ଆମେ ଏଥିରେ ଏଲୋ ଝେଲୋକୁ ଜଷ୍ଟ ଟିକେ ଟିକେ ବୁଡ଼େଇ ଦେଇ ରଖିଦେବା। ଚିନି ଶିରାରେ ଏଲୋ ଝେଲୋଟାକୁ ପକାଇ ଆମେ ତାକୁ ଟିକେ ଗୋଳେଇ ଦେବା। ଏହିପରି ଭାବରେ 1 ମିନିଟ୍ ଗୋଳେଇଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ଚିନି ଶିରାଟି କିପରି ଏଲୋ ଝେଲୋରେ ଭଲ ଭାବରେ ଲାଗିଯାଇଛି। ଏବେ ଆମେ ଶିରାରେ ସବୁ ଏଲୋ ଝେଲୋକୁ ପକାଇଦେବା। ଏବେ ଆମେ ଚିନି ଶିରାରେ ଏଲୋ ଝେଲୋକୁ ଭଲ ଭାବରେ ଗୋଳେଇ ଦେବା। ବେଶୀ ଟାଇମ୍ ଚିନି ଶିରାରେ ପକାଇବା ନାହିଁ, ଆକୁ ଆମେ ସାଙ୍ଗେ ସାଙ୍ଗେ କାଢ଼ିଦେବା। ଏହା ପୁରା ଥଣ୍ଡା ହେଲା ପରେ ଏହାକୁ ଖାଇବେ, କାରଣ ଏବେ ଚିନି ଶିରାଟା ଟିକେ ଓଦା ଅଛି। ଶୁଖିଗଲା ପରେ ଚିନିର କୋଟେଡ଼ଟା ଭଲ ଭାବରେ ଲାଗିଯାଇଥାଏ। ତେଣୁ ଏହାକୁ 10ରୁ 20 ମିନିଟ୍ ପର୍ଯ୍ୟନ୍ତ ଆପଣ ଛାଡ଼ିଦେବେ। ଏହା 15 ଦିନ ପର୍ଯ୍ୟନ୍ତ ମଧ୍ୟ ଷ୍ଟୋର୍ କରିକି ରଖାଯାଇପାରିବ। ଆପଣମାନେ ଏହାକୁ ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ। ଏହି ଦଶହରାରେ ଆପଣ ଏହି ମିଠା ଜିନିଷଟିକୁ ଘରେ ପ୍ରସ୍ତୁତ କରି ସାଙ୍ଗସାଥିମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣମାନଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଲା, ତେବେ ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।